ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ଘର ଷ୍ଟାର୍ଟ ହେଉଛି ତ ଦିତାଲା ବନା ହେଉଛି, ତ ଉପର ଘର ବନା ଷ୍ଟାର୍ଟ ହେଲାଣି। ଚାଲନ୍ତୁ ଦେଖିବା କେମିତି କ'ଣ ଘର ସବୁ ବନା ହେଇଛି। ଏମିତି ଦେଖନ୍ତୁ, ଏସବୁ ୱାରିଂ ହେଇଯାଇଛି, ଏଠି ସବୁ ୱାରିଂ ହେଇଯାଇଛି ସବୁ ଘର ଯେତିକି। ଉପରକୁ ଯାଅନି, ଏଠିକି ଆସ। ଏଇ ହଉ, ଏଠି ସବୁ ୱାରିଂ ହେଇଯାଇଛି। ଆଉ ଏଠି ଝରକା ଲାଗିଛି, ଏ ଦେଖନ୍ତୁ, ଏଠି ଝରକା ଲାଗିଛି, ସେପଟରେ ଝରକା ଲାଗିଛି। ଏସବୁ ବନା ହେଉଛି, ଏଠି ସବୁ କାମ ହେଉଥିଲା, ବାଲି ସବୁ ରହିଛି ନା। ଆସେ। ଏପଟେ ଦେଖନ୍ତୁ, ଏଇ ୱାରିଂ ସବୁ ହେଇଛି। ସବୁ ୱାରିଂ ହେଇଛି। ଏପଟେ ଝରକା ଲାଗିଛି ଦେଖନ୍ତୁ, ଆଉ ଏପଟରେ ଲାଗିନି, ଲଗା ହବ, କାରଣ ଏଠି ଲଗା ହେଇନି, ଲଗା ହବ। ଏଠି କାମ ହେଉଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଝରକା ଲାଗିନି ଏଠି ଦେ। ଦେଖନ୍ତୁ, କାମ ଚାଲିଛି ଏଠି। ବାଉଁଶ ଫାଉଁଶ ସବୁ ବନ୍ଧା ଯାଉଛି, ଏଠି ସବୁ ବାଉଁଶ ବନ୍ଧା ହେଇଛି। ସବୁ ଘର ଷ୍ଟାର୍ଟ ହେଇଗଲାଣି, ବାହାର ପଟ ପ୍ଲାଷ୍ଟର ହେଉଛି। ଲୋକ ସବୁ କାମ କରୁଛନ୍ତି, ବାହାର ପଟ ପ୍ଲାଷ୍ଟର ହେଉଛି। ଏଠି ଦେଖନ୍ତୁ, ଏଠି ଝରକା ଲଗାଇବା ପାଇଁ ଦୁଇଟା ରହିଛି। ଏଠି ଝରକା ଗୋଟେ ଲଗା ହେବ, ଆଉ ସେପଟରେ ଲଗା ହେବ, ଆହୁରି ଅଛି ସେପଟେ ଝରକା ଲଗା ହେବ। ଏଠି ଗୋଟେ ଲଗା ସରିଛି। ଆଉ ସେ ଦୁଇଟା ରୁମ୍, ସେଟା ଗୋଟେ ରୁମ୍ ଆଉ ଏପଟରେ ଗୋଟେ ରୁମ୍, ଦୁଇଟା ରୁମ୍। ହଁ, ବାଥରୁମ୍, ଏଇଟା ବାଥରୁମ୍। ଅନ୍ଧାର ଅଛି, ଦେଖାଯାଉନି। ଗୋଟେ ବାଥରୁମ୍ଟା। ଏଠି ବି ୱାରିଂ ସବୁ ଏଇ ଦେଖନ୍ତୁ ହେଇଛି, ସବୁ ୱାରିଂ ହେଇଯାଇଛି। ଆଉ ୱାରିଂ ହେଇଯାଇଛି ଏପଟ ସବୁ। ଆପଣମାନେ ତ ଠାକୁର ଘର ଦେଖିଛନ୍ତି, ଠାକୁର ଘର ତ ଦେଖିଛନ୍ତି ଆପଣ। ଠାକୁର ଘରଟା ହେଇଯାଇଛି ଛାତ ଉପରେ, ଆଉ ସବୁ ହେଇନଥିଲା, ଏବେ ସବୁ ଘର ଷ୍ଟାର୍ଟିଂ ହେଉଛି। ଖରା ଯୋଉ ଭଳିଆ ହେଉଛି, ଖରାରେ ବି ଚାଲିଛି କାମ। ରଡ଼ କଟା ସରିଲା। ଆମ ମାଛ କ'ଣ କରୁଛନ୍ତି ଦେଖିବା। ଆମ ମାଛ ମାନେ ପହଁରୁଛନ୍ତି। ତମେ ଦି ଜଣ କ'ଣ କରୁଛ? କାମ କରୁଛ ବାଲିର? ହଉ, ଆମ ବିଛା ଚାଲିଛି ଆମର।
ଗଛ ଚଢି ଫଟୋ ଉଠ, ଆମ ଗଛରୁ ଆମ୍ବ କିଛି।
ମନୁଆ ଉପରେ ରହିକି କହୁଛନ୍ତି।
ଆମ୍ବ କିଏ ବିଚଉଛି ଭାଇ?
ଏତିକି ଆମ୍ବ ବାହାରିଲା ସବୁ ନା ଆଉ ଅଛି ଏପଟେ?
ଆମ୍ବ କିଏ ବିଚଉଛି?
ଏଇ ତା ମୁଣ୍ଡି ପାଖରେ ନାଲା ନାଲା ଦେଖାଯାଉଛି, ପାଚି ଯାଇଛି। ହଁ, ରହିନେ ପାଚିଯିବ। ସେଦିନ ବିଛେଇ ଦେଇଥିଲେ ଅଳ୍ପ, ଆଉ ଘଷି ଘଷି ସବୁ ଭାଙ୍ଗିଗଲାଣି, ଦିଟା ଘଷି। ଆମ ବାଡ଼ି ସାରା ଆମ୍ବ ଖାଲି ମହ ମହ ହଉଛି, ଚାରିଆଡ଼େ ଆମ୍ବ। ସେପଟ ବିଲରେ ସବୁ ଆମ୍ବ ହେଇଗଲାଣି।
ଭଲରେ କହିଲେ ମନା କଲେ। ଦିନେ ରାତିରେ ସବୁ ଛୁଆ ଏକଜୁଟ ହେଇଗଲେ, ସବୁ ତାଳୁ କାଟି ଆଣିଲେ। ବୁଢ଼ା ତ ସକାଳୁ ଦେଖିକି ଭିଡ଼ିଲା, ଆଉ ଯାହା ଖାଇଲେ ସେଇ ଗଛ କତିର ଖାଇକି ପୁଣି ଭିଡ଼ିକି ପଳେଇଲେ ଭିଡ଼।
ପାଟି କରୁଛନ୍ତି କିଛି ନା କାମ ନ କରିକି। ଛିଡ଼ା ହେଇ ଖାଲି କଥା କହୁଛନ୍ତି, କାମ କିଛି ନାହିଁ ମନୁ ଭାଇଙ୍କର। ମୁଁ ତ ଜାଣିନ। ସେ ଭାବି ତ ସିଏ ସେଇ ତ ଗଳି ପଡ଼ିଥାନ୍ତେ ଆଉ। ହଁ, ତ ମୁଁ କଣ କହୁଛି ନା, ଆମ ନାନୀ ମାଙ୍କଡ଼ ଭାବିକି।
ଗାମୁଛାଟା ସରିଗଲା।
ଏଇଠି ବା ଅଛି ବାଡ଼ି। ଆଜ୍ଞା, ହଁ, ଆଉ ମାରିଛି। ଅଇଁଠା ନୁହେଁ, ବିସ୍କିଟ୍ ପଡ଼ିଛି ଏଠି। ବିସ୍କିଟ୍ ପଡ଼ିଛି ନା, ଅଇଁଠା କାହିଁ ଲାଗେ? ମୁଁ ଅଇଁଠା ମାରିଛି ବା, ଖାଇନି କି ଛୁଆଁ ଛୁଇଁ ହବ ବୋଲି।
ବୁଝ ବୁଝ, ଢାଳି ଦେଖୁନ ଟିକେ ଆଗରେ ହଉଛି।
ଚାଲନ୍ତୁ, ଆମ୍ବ ଏବେ ତୋଳିବା। ଆମର ବହୁତ ଆମ୍ବ ବିଛା ହେଇଛି, ଅଧା ବିଛା ହେଇଥିଲା, ଆହୁରି ବହୁତ ଆମ୍ବ ଥିଲା। ଏଇ ବୁଝରେ ତୋଳିବା ଆମ୍ବ। ଡେମ୍ଫ ବାଲା ଆମ୍ବ। ନାନୀ, ଛୁଆ ଅଛନ୍ତି ସେଇଠି, ଚାଲି ଯାଉଛନ୍ତି ସେଣିକି, ତାର ମାର ଅଛି। ନସି ବାଲା ପଖାଳ ଖାଇବ ନା ନାନୀ? ନସି ପକେଇକି ଆମ୍ବ ପଖାଳ ଭାତ। ସେପଟ ବାଡ଼ିରେ ଆହୁରି ବହୁତ ହେଇ ଆମ୍ବ ପଡ଼ିଛି, ସେପଟକୁ ଯାଇ ହବନି। ଛୁଆଙ୍କୁ କହିଲେ ଯାଇକି ନେଇ ଆସିବା ଆମ୍ବ। ଯାହା ଆମର ମାଙ୍କଡ଼ ଆସିବା ଆଗରୁ ଆମ୍ବ ସବୁ ଝଡ଼ା ହେଇଗଲା। ମାଙ୍କଡ଼ ସବୁ ଖାଇକି ଧୂଳା ଉଡ଼େଇ ଦେଇଥାନ୍ତେ। ଏଇ ଆମ୍ବ କୋଉଠି ପଡ଼ିଛି? ସବୁ ଡେମ୍ଫ ଲାଗିଛି ଆମ୍ବ। ଏତିକି ଆମ୍ବ ଆହୁରି।
ଲାଇନ ପଳେଇଲା ନା ପାଇପ୍ ପୁରଉଛି।
ମା, ଇଏ କି ଆମ୍ବ କନି? ଏଇ ଆମ୍ବଟା ଇଏ ଆହୁରି ବଢ଼ିଥାନ୍ତା ନା? ହଁ, ଇଏ ଆହୁରି ବଢ଼ିଥାନ୍ତା ଏ ଆମ୍ବ। ଇଏ ବହୁତ ବହୁତ ବଡ଼ ହେଇଥାନ୍ତା। ପଳିଆ ପଡୁ। ହୁଁ, ଠିଆ ଏଠି ଆଉ, ଏଇଠି ଆଉ ଆମ୍ବ ଦେମି। ଦେଖ କେତେ କେତେ ଆମ୍ବ। ଜୁତା ତୁ ଆଣିନୁ କି? ଦେଖନ୍ତୁ, ଏତିକି ଆମ୍ବ ହେଲା। ଆଉ ସେପଟରେ ହେଇ ପଡ଼ିଛି ଆହୁରି। ଛୁଆଙ୍କୁ କହିଲେ ଯାଇ ତୋଳି ଆଣି। ଆପଣମାନେ ତ ଦେଖିଲେ ଘର କାମ ପୁରା ଚାଲିଛି। ଆଉ କ'ଣ ଏସବୁ କାହିଁ ଏସବୁ କ'ଣ କଣ ବାଣ କରୁଛ? ହଁ, ତ ଦେଖିଲେ ଘର କାମ ଚାଲିଛି।
ଆଉ ଷ୍ଟାର୍ଟିଂ ଏଇ ସାଥେ ହେଉଛି। ଆପଣଙ୍କୁ ସବୁ ଦେଖେଇବି କାମ କେମିତି ହେଲା, କ'ଣ ନାହିଁ, ଆଉ କେତେ ବାଟ ଯାଏଁ କାମ ଚାଲୁଛି। ମୁଁ ସେ ଅନୁସାରେ ସବୁ ଆପଣଙ୍କୁ ଭିଡ଼ିଓ ବି ଛାଡ଼ିବି। ତ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।